ହ୍ୟାଲୋ ଫ୍ରେଣ୍ଡସ୍, SSC ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ ପାଇଁ ବହୁତ ବଡ଼ ଜବ୍ର ନୋଟିଫିକେସନ୍ ଆସିଛି। ଆପଣ ଏହାକୁ କେମିତି ଆପ୍ଲାଏ କରିବେ ଏବଂ କେତୋଟି ଭ୍ୟାକେନ୍ସି ଅଛି, ସାଲାରୀ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣ ଏହାକୁ 10th pass ଯଦି ଆପଣ କରିଥିବେ, ତାହେଲେ ଆପଣ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଏହା ଆପଣ ମନେ ରଖନ୍ତୁ, ଏହା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ଆପଣ ଭଲ ଭାବରେ ଫର୍ମଟିକୁ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଫର୍ମ ବିଷୟରେ ଜାଣନ୍ତୁ। ଏବଂ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ଏ ଫର୍ମ ଆପ୍ଲାଏ କରିବା ପାଇଁ, ତାହେଲେ ମୁଁ ମୋର କଣ୍ଟାକ୍ଟ ନମ୍ବର ଦେଇଦେବି। ଆପଣ ଘରେ ରହି ମୋତେ କଲ୍ କରନ୍ତୁ, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କର ଫର୍ମ ଆପ୍ଲାଏ କରିଦେବି। କାହିଁକିନା ଏଥିରେ 8000 ପ୍ଲସ୍ ପୋଷ୍ଟ ଅଛି। ଏହା ଆପଣଙ୍କ ପାଇଁ ବହୁତ ବଡ଼ ଚାନ୍ସ ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିବାର। ଏବଂ ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ମାତ୍ର 10th class. ଆପଣ ଯଦି 10th class ପଢ଼ିଥିବେ, ତାହେଲେ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ତେଣୁ ମୁଁ ଆପଣଙ୍କୁ ଭଲ ଭାବରେ ସପୋର୍ଟ କରିବି ଆପଣଙ୍କର ଫର୍ମ ଆପ୍ଲାଏ କରିବା ପାଇଁ। ତ ଫ୍ରେଣ୍ଡସ୍, ଏହାର ଡିଟେଲ୍ସ ଚାଲନ୍ତୁ ଜାଣିନେବା, କ'ଣ କ'ଣ ଡିଟେଲ୍ସ ଅଛି। ଦେଖନ୍ତୁ, ପୋଷ୍ଟ ନେମ୍ ଅଛି ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲ ଷ୍ଟାଫ୍ ଏବଂ ଜବ୍ ଲୋକେସନ୍ ଦେଖନ୍ତୁ, ଅଲ୍ ଇଣ୍ଡିଆରେ ଆପଣ ଜବ୍ ଲୋକେସନ୍ର ଅଛି। କାହିଁକିନା ଏହା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଏହା ହେଉଛି ଅଲ୍ ଓଭର ଇଣ୍ଡିଆ। ଏବଂ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ କଥା କହିବା, the candidate must have pass the 10th pass or its equivalent from a recognized university or board or institution. ତ ଆପଣ ଯଦି 10th pass କରିଥିବେ, ତାହେଲେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଏଠାରେ ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ, ମିନିମମ୍ 18 ଇୟର୍ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 27 ଇୟର୍ ରହିଛି। ଏବଂ ଏଠାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଯଦି କ୍ରାଇଟେରିଆ ଅନୁସାରେ ଆପଣଙ୍କର ଯଦି ଏଜ୍ ରିଲାକ୍ସେସନ୍ ମିଳିବା କଥା, ତାହେଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ଏବଂ ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍, କେତେ ଟଙ୍କା ଆପଣ ସ୍ୟାଲେରୀ ପାଇବେ। ଦେଖନ୍ତୁ, ଏଠାରେ 5200ରୁ ଷ୍ଟାର୍ଟ ହେଇ 20,200 ପର୍ଯ୍ୟନ୍ତ ରହିବ। ତାହେଲେ ଆପଣଙ୍କର ଭଲ ସ୍ୟାଲେରୀ ପ୍ୟାକେଜ୍ ମଧ୍ୟ ରହିଛି। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, 100 ଟଙ୍କା ମାତ୍ର ରହିବ ଆପଣଙ୍କର ଜେନେରାଲ ଏବଂ OBC candidate ପାଇଁ ଏବଂ ନୋ ଫି SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଆପଣଙ୍କର ନୋ ଫି ରହିବ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। କିଛି ବି ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣ ଏହି ନମ୍ବରରେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ନହେଲେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ମୋତେ ହ୍ୱାଟ୍ସଆପ୍ କରିବେ, ଆପଣଙ୍କର ଡକୁମେଣ୍ଟ ମୋତେ ପଠାଇଦେବେ, ମୁଁ ଆପଣଙ୍କର ଫର୍ମ ଫିଲ୍ଅପ୍ କରିଦେବି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠାରେ ଆପଣଙ୍କର ଦୁଇଟି ଏକ୍ଜାମ୍ ହେବ, ଯାହାକି ଫାଷ୍ଟ ରହିବ କମ୍ପ୍ୟୁଟର ବେସ୍ ଟେଷ୍ଟ, ଯାହାକି ତାକୁ ଟାୟାର 1 କୁହାଯିବ ଏବଂ ଟାୟାର 2ରେ ଆପଣଙ୍କର ଏକ୍ଜାମିନେସନ୍ ରହିବ, ଯାହାକି ଡେସ୍କ୍ରିପ୍ଟିଭ୍ ପେପରରେ ଆପଣଙ୍କର ସେଟା ଏକ୍ଜାମ୍ଟି ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଏକ୍ଜାମ୍ ଡେଟ୍ ଏବଂ ଆପ୍ଲିକେସନ୍ର ଫର୍ମ ଡେଟ୍ ମୁଁ ଆପଣଙ୍କୁ ଏଠାରେ କହି ରଖୁଛି। ଦେଖନ୍ତୁ, ଏହାର ଅନଲାଇନ୍ ଫର୍ମ ଷ୍ଟାର୍ଟ ହେଇଯାଇଛି, ଯାହାକି 5 ଫେବୃଆରୀ 2021ରୁ ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ ଅଛି 21 ମାର୍ଚ୍ଚ 2021। ଏବଂ ଏହାର MTSର ଟାୟାର 1 ଏବଂ ଟାୟାର 2 ଆପଣଙ୍କର ଏହା ସେପ୍ଟେମ୍ବରରୁ ନଭେମ୍ବର ଭିତରେ ଏହା ଏକ୍ଜାମ୍ ହେଇଯିବ। ତ ଦେଖନ୍ତୁ, how to apply. ତ ଫ୍ରେଣ୍ଡସ୍, ଏହାକୁ ଆପଣ ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ପେମେଣ୍ଟ ଆପଣ debit card, credit card or net banking ଥ୍ରୋରେ ପେମେଣ୍ଟ ଦେଇପାରିବେ। ଏବଂ ଆପଣ ଯଦି SC, ST, women ହେଇଥିବେ, ତାହେଲେ ଆପଣଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବନି। ଯେଉଁମାନେ ଜେନେରାଲ, OBC category, ତାଙ୍କ ପାଇଁ 100 ଟଙ୍କା ମାତ୍ର ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। How to online apply. ତ ଫ୍ରେଣ୍ଡସ୍, ଏହାକୁ ଆପଣ ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏଠାରେ କହିଦେଉଛି। ଦେଖନ୍ତୁ, ଆପଣ ଏହାର ଫାଷ୍ଟ ଅଫିସିଆଲ ୱେବସାଇଟ୍କୁ ଯିବେ, ଗୁଗୁଲରେ ଆପଣ ସର୍ଚ୍ଚ କରିବେ ssc.nic.in। Search କରିବା ପରେ ଆପଣଙ୍କୁ ଏକ ପେଜ୍ ଆସିଯିବ। ଦେନ୍ ସେଠାରେ ଆପଣ ଫୁଲ୍ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରି ଆପଣ ଆରାମସେ ପଢ଼ିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି କେଉଁଠି ନୋଟିଫିକେସନ୍ ଡାଉନଲୋଡ଼୍ ହେବ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଏହାର ନୋଟିଫିକେସନ୍ର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ଏହାର ଅଫିସିଆଲ ନୋଟିଫିକେସନ୍ ଦେଖିପାରିବେ ଏବଂ ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଯାଇପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର name, date of birth, mobile number, residential address ଏବଂ ଯାହା ବି ଆପଣଙ୍କର ଡିଟେଲ୍ସ ସେଠାରେ ମାଗିବ, ଆପଣ ଭଲ ଭାବରେ ଫିଲ୍ଅପ୍ କରିଦେବେ। ଏବଂ ଆପଣଙ୍କର ଫଟୋଗ୍ରାଫ, ସିଗ୍ନେଚର୍ ଏବଂ ଅଦର କିଛି ଯଦି ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ମାଗୁଛି, ତାହେଲେ ଆପଣ ସେଠାରେ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି, ଯେଉଁମାନେ ଜେନେରାଲ ଏବଂ OBC category, ତାଙ୍କର ଆପ୍ଲିକେସନ୍ ଫି 100 ଟଙ୍କା ଦେଇଦେବେ ଏବଂ ଯେଉଁମାନେ ଓମେନ୍, SC, ST, ତାଙ୍କର 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବନି। ଦେନ୍ ଦେଖନ୍ତୁ, ଏଠାରେ ଆପଣଙ୍କର ଫାଇନାଲ୍ ସବମିଟ୍ କରିଦେବେ। ସବମିଟ୍ କରିସାରିବା ପରେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣ ଯଦି ଏ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ ଏବଂ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.